ବିଜେପିରେ ସାମିଲ ହେଲେ ଭର୍ତ୍ତୃହରି ମହତାବ ଓ ସିଦ୍ଧାନ୍ତ ମହାପାତ୍ର। ଦିଲ୍ଲୀରେ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଦଳରେ ମିଶିଛନ୍ତି ଭର୍ତ୍ତୃହରି ଓ ସିଦ୍ଧାନ୍ତ। ତାଙ୍କ ସହ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ସାମିଲ ହୋଇଛନ୍ତି। ଦିଲ୍ଲୀରେ ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଏମାନେ ବିଜେପିରେ ଯୋଗ ଦେଇଛନ୍ତି। ଭର୍ତ୍ତୃହରି ଗତ 22 ତାରିଖରେ ବିଜେଡିରୁ ଇସ୍ତଫା ଦେଇଥିଲେ। ସେହିଭଳି ସିଦ୍ଧାନ୍ତ ଏହା ପୂର୍ବରୁ ଦୁଇଥର ବ୍ରହ୍ମପୁରରୁ ବିଜେଡି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଏବେ ନବୀନ ନିବାସରେ ଜମିଛି ନେତାଙ୍କ ଭିଡ଼। ଉଭୟ ଲୋକସଭା ଏବଂ ବିଧାନସଭା କ୍ଷେତ୍ର ପାଇଁ ଟିକେଟ ପାଇଥିବା ନେତା ଜଣକ ପରେ ଜଣେ ହାତରେ ଫୁଲତୋଡ଼ା ଧରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ ନବୀନ ନିବାସରେ ଭିଡ଼ ଜମାଇଥିଲେ। ନିରଞ୍ଜନ ପୂଜାରୀ, ଶ୍ରୀକାନ୍ତ ସାହୁ, ଲତିକା ପ୍ରଧାନ, ସଂତୃପ୍ତ ମିଶ୍ର, ଅଂଶୁମାନ ମହାନ୍ତି, ସୁଦାମ ମାରାଣ୍ଡି ପ୍ରମୁଖ ନବୀନ ନିବାସରେ ପହଞ୍ଚି ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅରବିନ୍ଦ କେଜରିୱାଲଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି। ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ଆବେଦନକୁ ଖାରଜ କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସିଏମ୍ ପଦରୁ ହଟାଇବା ପାଇଁ ଦିଲ୍ଲୀ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଥିଲା। ଆଉ ଗୁରୁବାର ଏହି ଆବେଦନକୁ ଖାରଜ କରି କୋର୍ଟ କହିଛନ୍ତି ଯେ ଏହି ମାମଲାରେ ନ୍ୟାୟିକ ହସ୍ତକ୍ଷେପ ପାଇଁ କୌଣସି ଆବଶ୍ୟକତା ନାହିଁ। ବନ ବିଭାଗ ସହ ଲୁଚାଲୁଚି ଖେଳିବା ପରେ ଶେଷରେ ଆଜି ଆତ୍ମସମର୍ପଣ କରିଛନ୍ତି ଯାଜପୁରର ଚର୍ଚ୍ଚିତ ୟୁଟ୍ୟୁବର ଦମ୍ପତି। ଯାଜପୁର ରୋଡ ବନ ବିଭାଗ କାର୍ଯ୍ୟାଳୟକୁ ଆସି ମୋନାଲିସା ଓ ତାଙ୍କ ସ୍ୱାମୀ ଆତ୍ମସମର୍ପଣ କରିଛନ୍ତି। ମୋନାଲିସା ବେଆଇନ ଭାବେ ଜଙ୍ଗଲୀ ଜୀବଜନ୍ତୁଙ୍କୁ ନିଜ ଘରେ ରଖୁଥିଲେ ଏବଂ ତାଙ୍କ ସହ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ତେବେ ଏହି ଘଟଣାରେ ଏସିଏଫ ତଦନ୍ତ କରୁଛନ୍ତି ଏବଂ ଏହା ପରେ ହିଁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଟିକେଟ ନ ମିଳିବାରୁ ଜୀବନ ହାରିଲେ ସାଂସଦ। ତାମିଲନାଡୁର ଏଡିଏମକେ ସାଂସଦ ଏ ଗଣେଶ ମୂର୍ତ୍ତି 3 ଦିନ ତଳେ ଟିକେଟ ନ ମିଳିବାରୁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ଆଜି ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ବୟସ ହୋଇଥିଲା। ଚଳିତ ବର୍ଷ ଲୋକସଭା ନିର୍ବାଚନ ଲଢ଼ିବାକୁ ଦଳ ତାଙ୍କୁ ଟିକେଟ ଦେଇନଥିଲା। ଫଳରେ ଏଥିରେ ନିରାଶ ହୋଇ ସେ ଆତ୍ମହତ୍ୟା ଭଳି ଉଦ୍ୟମ କରିଥିଲେ। ନିର୍ବାଚନ ପୂର୍ବରୁ ଶ୍ରମିକଙ୍କୁ କେନ୍ଦ୍ର ସରକାରଙ୍କ ଭେଟି। ଦେଶରେ ମନରେଗା ଯୋଜନାରେ ପାରିଶ୍ରମିକ ବୃଦ୍ଧି କଲେ କେନ୍ଦ୍ର ସରକାର। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ମନରେଗା ପାରିଶ୍ରମିକରେ 3ରୁ 10% ବଢ଼ାଇଲେ ସରକାର। ଆସନ୍ତା ଏପ୍ରିଲ 1ରୁ ଏହି ବର୍ଦ୍ଧିତ ମଜୁରୀ ଲାଗୁ ହେବ। ଫଳରେ ସମଗ୍ର ଭାରତରେ ମନରେଗା ଶ୍ରମିକ ପାଇଥିବା ମଜୁରୀରେ ଆଉ 28 ଟଙ୍କା ଅଧିକ ପାଇବେ। ତାତିରେ ଲାଗୁନି ବ୍ରେକ୍, ଦିନକୁ ଦିନ ବଢି ଚାଲିଛି ପାରଦ। ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ହୋଇଗଲାଣି ଜନଜୀବନ। କିଛି ସ୍ଥାନରେ ପାରଦ 35 ଡିଗ୍ରୀ ଅତିକ୍ରମ କରିସାରିଲାଣି। ଆଗକୁ ଆହୁରି ପ୍ରବଳ ଖରା ଅନୁଭୂତ ହେବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଉତ୍ତରପ୍ରଦେଶ ମହୋବା ଜିଲ୍ଲାରେ ଗତକାଲି ବିଳମ୍ବିତ ରାତିରେ ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଟ୍ରକ୍ ଦୁଇଟି ହୁତୁ ହୁତୁ ହୋଇ ଜଳିଯାଇଥିଲା। ଫଳରେ ଟ୍ରକ୍ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଖବର ପାଇ ଏସ୍ଏସ୍ପି ଓ ଏସ୍ଡିଏମ୍ଙ୍କ ସହ ଅଗ୍ନିଶମ ବାହିନୀ ପହଞ୍ଚି ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିଥିଲେ। ଇଡିରେ ହାଜର ହେଲେନି ଟିଏମସି ନେତ୍ରୀ ମହୁଆ ମୋଇତ୍ରା। ସମନ ସତ୍ତ୍ୱେ ସେ ହାଜର ନ ହୋଇ କୃଷ୍ଣନଗର ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର ପାଇଁ ବାହାରି ଯାଇଛନ୍ତି। ଦିଲ୍ଲୀର ଇଡି କାର୍ଯ୍ୟାଳୟରେ ମହୁଆଙ୍କୁ ବିଦେଶୀ ମୁଦ୍ରା ପ୍ରବନ୍ଧନ ଅଧିନିୟମ ମାମଲାରେ ପଚରା ଉଚରା ପାଇଁ ହାଜର ହେବାକୁ କୁହାଯାଇଥିଲା, କିନ୍ତୁ ସେ ପ୍ରଚାରର ବାହାନା କରି ଏହାକୁ ଅଣଦେଖା କରିଛନ୍ତି। ପୁଣି ଥରିଲା ଆଫଗାନିସ୍ତାନ। ସକାଳ ପ୍ରାୟ 5ଟା 44 ମିନିଟରେ 4.2 ମ୍ୟାଗ୍ନିଚ୍ୟୁଡର ଭୂକମ୍ପ ଅନୁଭୂତ ହୋଇଥିଲା। 2 ଦିନ ମଧ୍ୟରେ ଏହା ହେଉଛି ଆଫଗାନିସ୍ତାନରେ ଦ୍ୱିତୀୟ ଭୂକମ୍ପ। ତେବେ ଏଥିରେ କୌଣସି ଧନଜୀବନର ହାନି ଘଟିଥିବା ସୂଚନା ମିଳିନାହିଁ।